उठाइए ना, उठाइए ना।
ହଁ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ରନିଂ କରିବାକୁ ଆସିବୁନି ଆଜି?
ହଁ, ଯାଉଛି ରହ।
ହଉ।
ଯାଉଛି। ଯାଉଛି।
ମୁଁ ଏଇଠି ଅଛି।
ଏଇ ପାଖରେ ଯାଉଛି।
उठाइए ना, उठाइए ना।
ହ୍ୟାଲୋ।
ହ୍ୟାଲୋ।
ହଁ, ଯାଉଛି ପାଖାପାଖି ହେଇଗଲି।
କୋଉଠି ତୁ?
ଏଇଆ ଏଇଠି ଯାଉଛି।
ଏଇଠି।
ଯାଉ, ଯାଉ, ଯାଉ।
ଏଇଠି।
उठाइए ना, उठाइए ना।
ହ୍ୟାଲୋ।
ହ୍ୟାଲୋ, ନା, ତୁ କୋଉଠି?
ହେଇଆ ପଛପଟେ ଯାଉଛି। ଏଇ ଦେଇ ହାତ ହଲଉଛି ଦେଇ, ଦେଖିଲୁ? ଏଇ ଯାଉଛି ଦେଇ ପଛ।
ପଛକୁ ଟିକେ ଗାଲୁଆଟେ କି? ମୁଁ ସକାଳୁ ଫୋନ କରୁଛି, କୋଉଠି ଅଛି ଭାଇ? ଇଏ ମତେ ହେଇଯାଉଛି, ମତେ ବୋକା ବନେଇବାକୁ କହୁଛୁ। ଆଜି ଦଉଛି ରହ ତତେ।
ମାରି ପକେଇଥିଲେ। ଚାଲ ଚାଲ, ଯାଉ, ଚାଲ ଚାଲ ଚାଲ।
No, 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 no.
ସାଙ୍ଗ, କଲେଜରେ ସମସ୍ତେ ଫିଷ୍ଟ କରୁଛନ୍ତି 5000 ଟଙ୍କା ଲେଖା ଦେଇ, ତୁ କରିବୁନୁ?
ଫିଷ୍ଟ ତ?
ହଁ।
କରିବା ଆଉ, ଫିଷ୍ଟ ତ କରିବା ଆଉ।
ହଉ, ମୁଁ ଯାଉଛି।
ହଉ, କାଲି ଦେଖା ହବ ଫିଷ୍ଟରେ।
ରହିଲି।
ଆରେ ନାଳୁ, ତୁ କ'ଣ ଏଠି ବସିଛୁ? କ'ଣ ହେଇଛି ରେ ବାବା?
ବାପା, ତମକୁ ଆଜି ଗୋଟେ କଥା କହିବାର ଅଛି।
କ'ଣ କହ।
ତମେ ସବୁବେଳେ ମତେ କୁହ, ତୁ ବାହାରକୁ କୁଆଡ଼େ ଯିବୁନି। ମୁଁ କିନ୍ତୁ ତମ କଥା ମାନେନି। ଆଜିଠୁ ମୁଁ ଭାବି ନେଇଛି କୁଆଡ଼େ ଯିବିନି, କଲେଜକୁ ବି ଯିବିନି, ପାଠ ବି ପଢ଼ିବିନି। ମୁଁ ଭାବି ନେଇଛି ଗାଈ ଦି ତିନିଟା ରଖି ଦୁହିଁବି, କ୍ଷୀର ବିକିବି, ଆଉ କୁଆଡ଼େ ଯିବିନି ବାପା ତମକୁ ଛାଡ଼ିକି।
ଇଏ ମା ଯେମିତିକା, ଇଏ ପୁଅଟା ବି ସେମିତିକା।
उठाइए ना, उठाइए ना।
ହଁ ସାଙ୍ଗ, ନା ନା, ମୁଁ ଯାଉନି। ହଁ, ମୋ ସାଙ୍ଗ ଫୋନ୍ କରିଥିଲା ବାପା।
କୋଉ ସାଙ୍ଗ?
ମୋର ଗୋଟେ ସାଙ୍ଗ, ସିଏ କହିଲା ଯେ ଆଉ କଲେଜରେ କାଳେ ଫିଷ୍ଟ କରୁଛନ୍ତି 5-5 ହଜାର ଟଙ୍କା ଦେଇକି। ମୁଁ ତାକୁ ମନା କରିଦେଇଛି, ମୁଁ ଯିବିନି, I don't interest.
ଓ ହଁ, ତୁ ଯିବୁ ନା ଆଉ। ସାଙ୍ଗମାନେ ଫୋନ କରିକି ତତେ କହୁଛନ୍ତି ଫିଷ୍ଟ ହବ ବୋଲି, ତୁ ଟଙ୍କାକୁ ଡରିକି ସେଠିକି ଯିବୁନି? ଆମ ବୟସ ବେଳେ ଆମେ କେତେ କ'ଣ କରୁଥିଲୁ, ତୁ ପୁଣି ଫିଷ୍ଟ କି ଯିବୁନି?
ହେଇଟି ସେ 5000 ଟଙ୍କା କଥା କହୁଛି।
ଓ ହୋ ସାଥୀ, ତମେ ଟିକେ ଚୁପ୍ ରହିବ କି? ତମ ପାଟିରେ ଗୋଟେ କୋଲପଟା ଦିଅ। ଆମ ବୟସରେ ବେଳେ ଆମେ କେତେ କଣ କରୁଥିଲୁ। ହଉ ବାପା, ମୁଁ ବୋଉକୁ 5000 ଟଙ୍କା ଦେଇ ଦେଇ ଯାଇଥିବି, ତୁ ମା ଠାରୁ ନେଇଯିବୁ। ହଉ ବାପା, ଯିବୁ? ଆଁ, କଣ କହୁଛୁ? ହଉ, ମୁଁ ମାଆଙ୍କୁ ପଇସା ଦେଇଦେବି।
ଦାରୁ ଦାରୁ ଦେଶୀ ଦାରୁ।